ମନ ଉପରେ ଈଶ ହୋଇ ଯିଏ ଆୟତ କରିପାରେ, ସେ ହେଉଛି ଏ ସଂସାରରେ ପ୍ରକୃତ ମଣିଷ। ମଣିଷର ମନଟାକୁ ଛାଡ଼ିଦେଲେ ସେ ବହୁତ ମନ୍ଦ କର୍ମ କରିବସେ। ତେଣୁ ତାକୁ ବିଚାର ରୂପକ ରଜୁରେ ବାନ୍ଧିଦେଲେ ସେ ବଡ଼ ବିପଦରୁ ମଧ୍ୟ ରକ୍ଷା କରିଥାଏ। ସାଧୁର ପୋଷାକ ତ ଅନେକ ବ୍ୟକ୍ତି ପିନ୍ଧନ୍ତି, ହେଲେ ସମସ୍ତେ ସାଧୁ ହୋଇପାରନ୍ତି ନାହିଁ। ସାଧୁ ହେବାକୁ ହେଲେ ମନର ଶୁଦ୍ଧତା, ସାତ୍ୱିକ ବ୍ୟବହାର ଏବଂ ପରର ଧନକୁ ତୁଚ୍ଛ ମଣିବା, ଏ ସମାଜର ଉପକାର କରି ନାମ ଭଜନ କରିବାକୁ ପଡ଼ିଥାଏ।
ଜଗା, ଜଗା।
ଅଗ୍ରଜ।
ତୁ ଆଜି କାହିଁକି ଚିନ୍ତିତ ଥିଲା ପରି ଜଣା ପଡୁଛୁ? କଣ ହୋଇଛି ଜଗା?
ଅଗ୍ରଜ, ଏ ସମାଜର ପାପୀମାନଙ୍କ ଅତ୍ୟାଚାରରେ ନିରୀହମାନେ ଅତ୍ୟାଚାରୀ ହେବା ମୋ ନେତ୍ରରୁ ନିଦ୍ରା ହଜି ଯାଇଛି।
ଜଗା, ଅବଶ୍ୟ ମୁଁ ଠିକ ଜାଣିଛି, ଯେପରିକି କ୍ଷୀର ସମୁଦ୍ରରେ ଯୋଗ ନିଦ୍ରାରେ ଥିଲାବେଳେ ତୁ ଜାଗ୍ରତ ଥାଉ।
ହଁ, ଜାଗ୍ରତ ରହିବାରେ ଅନେକ ଦୁଃଖ ଯନ୍ତ୍ରଣା ଥାଏ ଅଗ୍ରଜ।
ଜଗା।
ସେଇଥିପାଇଁ ତ ମନୁଷ୍ୟକୁ ନିଦ୍ରା ନାମକ ଏକ ଉପାଦେୟ ଗୁଣ ଦିଆଯାଇଛି।
ଜଗା।
ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ମଧ୍ୟ ନିଦ୍ରା କୋଳରେ ଆଶ୍ରୟ ନେଲେ ସବୁକିଛି ଭୁଲି ହେଇଯାଏ।
ଜଗା, ତୋ କଥା ମୁଁ କିଛି ବୁଝିପାରୁନି ଜଗା।
ଗୋଟାଏ ଚିନ୍ତା ମୋତେ ବ୍ୟସ୍ତ ବିବ୍ରତ କରିଦେଉଛି ଅଗ୍ରଜ।
କଣ ସେ ଚିନ୍ତା?
ତୁମେ କଣ କିଛି ଅନୁଭବ କରିପାରୁନାହଁ ଅଗ୍ରଜ?
ନା, ସବୁ ତ ଠିକ ଚାଲିଛି, ପୂଜା ଆରାଧନା ନୈବେଦ୍ୟ ଯେତେବେଳେ ଯାହା।
ଧର୍ମ ବର୍ତ୍ତମାନ ଅନ୍ଧକାର ଗଳିର ଅନ୍ଧାର ଭିତରେ ଦିଗଭ୍ରଷ୍ଟ ହେବାକୁ ଆରମ୍ଭ କରିଛି।
ଜଗା।
ମାନବ ସମାଜର ଉନ୍ନତି ପାଇଁ ଜାତିକୁ ଚାରି ଭାଗରେ ବିଭକ୍ତ କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସୁବିଧାବାଦୀମାନେ ଚାରି ଭାଗରେ ବିଭକ୍ତ କରି ସାଧାରଣ ଲୋକଙ୍କୁ ଭ୍ରାନ୍ତି ଭିତରକୁ ଠେଲିଦେଲେ।
ଜଗା, ତୁ କଣ ଚାହୁଁ? ଗୋଟାଏ ଶ୍ରେଣୀହୀନ ସମାଜ?
ହଁ, ମୁଁ ଚାହେଁ ଶ୍ରେଣୀହୀନ ସମାଜ, ସମସ୍ତେ ସମସ୍ତଙ୍କର ପରିପୂରକ।
ଜଗା। ଜଗା।
ଭକ୍ତ ପାଇଁ କାନ୍ଦେ ଅନ୍ତରେ, ଭକ୍ତ ପାଇଁ କାନ୍ଦେ ଅନ୍ତରେ, କେମିତି ସେ ଅଛି, କେଉଁଠାରେ ଅଛି, କେମିତି ସେ ଅଛି, କେଉଁଠାରେ ଅଛି, ନୀତି ମୋହି ଝୁରି ମରେ, ସୁଖରେ ଦୁଃଖରେ ବାଟରେ ଘାଟରେ, ସୁଖରେ ଦୁଃଖରେ ବାଟରେ ଘାଟରେ। ଭକ୍ତ ମୋର ଥାନା, ଭକ୍ତ ମୋ ଜୀବନ, ତାଙ୍କ ପାଇଁ ମୁଁ ହିଁ ଅଟେ ଭଗବାନ। ତାକୁ ମୁଁ କରିଛି ମନ ସାଥୀ ମୋର, କେବେ ତାର ନାହିଁ, ଯମ ହାତେ କେବେ ନ ପାରିବି ଦେଇ। ଏ ମାୟା ସଂସାରେ ଥିବି ମୁଁ ସାଥିରେ, ଏ ମାୟା ସଂସାରେ ଥିବି ମୁଁ ସାଥିରେ, ଯଦି କେବେ ଘୁଣ୍ଟି ପଡ଼େ ବାଟରେ ଘାଟରେ ମଳୟ ସେ ଜରେ, ବାଟରେ ଘାଟରେ ମଳୟ ସେ ଜରେ।
ନାଇଁ,
ଅଗ୍ରଜ,
ନିଜ ନିଜର କର୍ମକୁ ନେଇ ଉଚ୍ଚ ନୀଚ ରହିଛି ଜଗତେ। କେବେ ହେଲେ ସମସ୍ତେ ନହିବେ ସମାନ।
ଅଗ୍ରଜ,
ଆଉ ଯଦି ସମସ୍ତେ ହୋଇବେ ସମାନ, ଅହଙ୍କାରର ବାହୁ ବଳରେ ପ୍ରତିଯୋଗିତାରେ ସୃଷ୍ଟି ହେବେ ଧନୀ ଗରିବ ଜାତି ବିଭବ।
ନିଜର ଅଜ୍ଞତା ନିଜର ଗତିପଥକୁ ରୁଦ୍ଧ ଆଉ ଅହଙ୍କାରଟା କେବେ ବୁଝିପାରେ ନାହିଁ ଏ ସଂସାରର ସତା।
ଜଗା ଅନ୍ଧାରକୁ ସକଳ ଯେ କରୁଥିବେ ଘୃଣା, ଅନ୍ୟଟେ ଯିଏ ସର୍ବେ କରେ ପ୍ରତାରଣା। ମାଟି ସିନା ଏକ ବୃକ୍ଷ, ଫଳଟି ଅନେକ, ସ୍ୱାଦ ଅସ୍ୱାଦ ବିଷ ଅମୃତ ଉଦକ। ତେଣୁ ସେହି ଧରାଧାମେ ନହିବଟି ସମ, ସମୂହ ନିଶ୍ଚୟ ଧ୍ୱଂସ ହୋଇବ ଧରମ। ବୃଥା ଚିନ୍ତା ଛାଡ଼ ମନୁ ଜଗତ ଜଞ୍ଜାଳ, ମଳୟ ବ୍ୟାକୁଳ କିମ୍ବା ମନରେ ନ ଭାଳ।
ଅଗ୍ରଜ, ହଁ, ସେଦିନ ଧର୍ମ ରକ୍ଷା ପାଇଁ ଭାରତ ମହାସମରେ ବଜାଇଥିଲି ପଞ୍ଚଜନ ଶଙ୍ଖ, ଆଉ ଧରଣୀ ଉଶ୍ୱାସ ପାଇଁ ମୋରାଇ ସୁଦର୍ଶନ ଚକ୍ର। କିନ୍ତୁ ଆଜି ମାନବ ସମାଜ ହାତରେ ନିଜକୁ ନିଜେ ଧ୍ୱଂସ କରିବାର ଚାବିକାଠିଟା ପଡ଼ିଯାଇଛି। କିନ୍ତୁ ମୁଁ ଜଗନ୍ନାଥ ହୋଇ ଏ ଜଗତର ଧ୍ୱଂସକୁ ଦେଖିପାରିବି କିପରି? ମୁଁ ପରା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛି, ଯେତେ ଧ୍ୱଂସ ପ୍ରଳୟ ଆସିଲେ ମଧ୍ୟ ମୁଁ ଏ ସ୍ଥାନକୁ କେବେ ପରିତ୍ୟାଗ କରିପାରିବି ନାହିଁ। ହଁ, ପରିତ୍ୟାଗ କରିପାରିବି ନାହିଁ।
ଶ୍ରୀ ମନ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ହଠାତ ଏଠାରେ?
ପ୍ରଣାମ ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ, ମୁଁ ଏକାନ୍ତରେ ରହି ତୁମର ସବୁ କଥା ଶୁଣିଛି ପ୍ରଭୁ। ଏଇ ତୁମ ଦୁଇ ଭାଇଙ୍କର କଥା।
ତୁମେ କ'ଣ ଶୁଣିଛ ଦେବର୍ଷି?
ନାରାୟଣ ନାରାୟଣ। ଏଇ ଜାତିଭେଦ ଉଚ୍ଚ ନୀଚ କଥା ପ୍ରଭୁ। ଶ୍ରୀୟା ଚଣ୍ଡାଳୁଣୀ ନୀଚ ଜାତିର ଲୋକ ହୋଇ ଅଜାଣତରେ ଗୋଟିଏ ଉଚ୍ଚ ଲୋକକୁ ଛୁଇଁଦେଲା।
ଦେବର୍ଷି,
ହେଲେ ଏଥିରେ ତାଙ୍କୁ ଲାଞ୍ଛିତ ହେବାକୁ ପଡ଼ିଲା କାହିଁକି ପ୍ରଭୁ?
ଦେବର୍ଷି,
ସେମାନେ କ'ଣ ଏମିତି ତଳ ପାହାଚରେ ରହିଥିବେ ପ୍ରଭୁ?
ନା ଦେବର୍ଷି ନା।
ନାରାୟଣ
ଏକ ସୁଷମ ସମାଜ ଗଠନ ପାଇଁ ସେମାନଙ୍କର ଉନ୍ନତି ନିହାତି ଆବଶ୍ୟକ, କିନ୍ତୁ କାହା ଦ୍ୱାରା ସମ୍ଭବ ହୋଇପାରିବ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମେ ତ ଇଚ୍ଛାମୟ, ତୁମକୁ ବା କେଉଁ କଥା ଅଜଣା ପ୍ରଭୁ? ଆଉ କାହା ଦ୍ୱାରା ପ୍ରଭୁ? ମାତା ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ,
ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ ମଣି ମାତା ଲକ୍ଷ୍ମୀ ତୁମର ଘରଣୀ।
ଦେବର୍ଷି,
ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ ମଣି ମା ଲକ୍ଷ୍ମୀ ତୁମର ଘରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ ମଣି ବାସୀ ଅନ୍ନ ପରସି ସେ ପୂର୍ଣ୍ଣବାସୀ, ଆହା ଆହା, ସେ ତ ବରୁଣ ରାଜା ଝୁଲଣି। କ୍ଷେତ୍ର ମଉଡ଼ମଣି ମା ଲକ୍ଷ୍ମୀ ତୁମର ଧରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ମା ଲକ୍ଷ୍ମୀ ତୁମର ଧରଣୀ। ଜାତି ଅଜାତି ଭେଦକୁ ଉଚ୍ଚ ନୀଚ ସେ ଖେଦକୁ, ଚଣ୍ଡାଳ ଠାରୁ ବ୍ରାହ୍ମଣ ନଥିବ କାର ବାରଣ। ଯେ ଡାକିବ ଭକ୍ତି ଚିତ୍ତେ ହୋଇଣ ପ୍ରସନ୍ନ, ଧନକୁ ଧନ ଦେବ ଅପୁତେ ନନ୍ଦନ। ଯେ ଡାକିବ ଭକ୍ତି ଚିତ୍ତେ ହୋଇଣ ପ୍ରସନ୍ନ, ଧନକୁ ଧନ ଦେବ ଅପୁତେ ନନ୍ଦନ। ମା ପଦ୍ମାଳୟା ହେବେ ସୁଦୟା, ମା ପଦ୍ମାଳୟା ହେବେ ସୁଦୟା। ଆହା ଆହା, ପ୍ରଭୁ ରଖିଥା ଦିନ ଗଣି। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ମା ଲକ୍ଷ୍ମୀ ତୁମର ଧରଣୀ। ପ୍ରଭୁ ଶ୍ରୀକ୍ଷେତ୍ର ମଉଡ଼ମଣି ହେ ମାତା ଲକ୍ଷ୍ମୀ ତୁମର ଧରଣୀ।
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ଏ ଦୁନିଆରେ ଯିଏ ଯାହା ଚାହିଁଥାଏ ସେ ପାଇନଥାଏ, ଆଉ ଯିଏ ଚାହିଁନଥାଏ ସେ ପାଇଥାଏ। କିନ୍ତୁ ମୋ ପତ୍ନୀ କମଳା ହେଉଛି ଚଞ୍ଚଳା, କେବେ ଏଠି ଥାଏ ତ କେବେ ସେଠି ଥାଏ, ତାହା କେହି ହେଲେ ବୁଝିପାରନ୍ତି ନାହିଁ। ହଁ, କେହି ହେଲେ ବୁଝିପାରନ୍ତି ନାହିଁ।
ପ୍ରଭୁ,
କମଳା,
ଆପଣଙ୍କୁ କେହି ନ ବୁଝିଲେ ମଧ୍ୟ ମୁଁ ଠିକ ଭାବରେ ବୁଝିଛି ପ୍ରଭୁ। ଆପଣଙ୍କ ମୃଦୁ ହସ ଆଉ ଅଳ୍ପ କଥା ଅନେକ କିଛିର ଇଙ୍ଗିତ ଦେଇଥାଏ।
କମଳା,
ସମସ୍ତେ ଯେତେବେଳେ ଭାବନ୍ତି ସବୁ ଠିକ ଭାବରେ ଚାଲିଛି, ଆପଣ ସେତେବେଳେ କ୍ଷୀର ସମୁଦ୍ର ଥାଇ ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଆଉ ତାପରେ ଆରମ୍ଭ ହୁଏ ପ୍ରଳୟ।
କମଳା, କମଳା,
ତୁମେ ଛଳନା କରୁଛ ହେ ଛଳନାମୟ ଠାକୁରା, ଛଳନା କରୁଛ ହେ ଛଳନାମୟ ଠାକୁରା।
କମଳା।
ସବୁ ଜାଣି ଶୁଣି ନ ଜାଣିଲା ପରି, ସବୁ ଜାଣି ଶୁଣି ନ ଜାଣିଲା ପରି ମୁଖରେ ହସ ତୁମର। ଛଳନା କଲ ବାଳିକି ବଧିଲ ତ୍ରେତୟା ଯୁଗାନ୍ତର। ଛଳନା କଲ ବାଳିକି ବଧିଲ ତ୍ରେତୟା ଯୁଗାନ୍ତର। ଦ୍ୱାପର ଯୁଗରେ ବଧ କରିଥିଲ, ଦ୍ୱାପର ଯୁଗରେ ବଧ କରିଥିଲ ଶୋଷିଣ ପୁତନା ଖିଲା। କପଟ ଶୟନ ମାନି ଦୁର୍ଯ୍ୟୋଧନ ଅର୍ଜୁନ କଲା ନିଦ୍ରା। କପଟ ଶୟନ ମାନି ଦୁର୍ଯ୍ୟୋଧନ ଅର୍ଜୁନ କଲା ନିଦ୍ରା।
ମୋତେ ନିନ୍ଦା କରୁଛ ନା ପ୍ରଶଂସା କରୁଛ?
ପ୍ରଭୁ,
ମୁଁ ଠିକ ଭାବରେ ବୁଝିପାରିଲିନି କମଳା।
ପ୍ରଭୁ, ଆପଣ ଅନ୍ତର୍ଯାମୀ ହୋଇ ମତେ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା କଣ ଅଛି ପ୍ରଭୁ?
ମୋର ସବୁ କଥାକୁ ଯିଏ ଅର୍ଥ ଅର୍ଥାନ୍ତର ନ କରି ସହଜ ଭାବରେ ଗ୍ରହଣ କରିନିଏ, ସେ ଧନ୍ୟ ହୋଇଯାଏ ଲକ୍ଷ୍ମୀ।
ଆଉ ଯିଏ ନ କରେ?
ସେ ଭଉଁରୀରେ ପଡ଼ି ଛଟପଟ ହୁଏ ସିନା, କୂଳ କି ନାର ପାଏ ନାହିଁ।
ପ୍ରଭୁ,
କିନ୍ତୁ କମଳା, ତୁମକୁ ଆଜି ଗୋଟାଏ ପ୍ରଶ୍ନ ପଚାରିବି। ପ୍ରତିବର୍ଷ ତୁମେ ନଗର ପରିକ୍ରମା କରିବାକୁ ଯାଅ।
ପ୍ରଭୁ,
ତୁମେ ଚାହିଁଲେ ନିଧନୀ ଧନୀ ହୋଇଯାଏ, ଆଉ ତୁମର କୋପ ଦୃଷ୍ଟି ପଡ଼ିଲେ ଧନୀ ମଧ୍ୟ ସର୍ବଶାନ୍ତ ହୋଇଯାଏ।
ପ୍ରଭୁ,
କିନ୍ତୁ ଏଥର ନଗର ପରିକ୍ରମା ଆରମ୍ଭ ହେଇନି କାହିଁକି?
ସମୟ ହେଇନି ପ୍ରଭୁ, କିନ୍ତୁ ଆପଣ ମତେ ଏ ପ୍ରଶ୍ନ ପଚାରୁଛନ୍ତି କାହିଁକି?
ପଚାରିଲି ଏଇଥିପାଇଁ ଯେ ଯିବା ପୂର୍ବରୁ ମୋତେ ଟିକେ ପଚାରିକି ଯିବ।
ପ୍ରଭୁ, ଆଗରୁ ତ ଏପରି ଆଦେଶ ମତେ କେବେ ହେଲେ ଦେଇନାହାନ୍ତି।
ସେତେବେଳେ ସ୍ଥାନ କାଳ ପାତ୍ରର ବିଚାର ନଥିଲା ଲକ୍ଷ୍ମୀ, କିନ୍ତୁ ଏବେ ସେ ସମୟ ଆସିଯାଇଛି।
ପ୍ରଭୁ, ଅବଶ୍ୟ ପ୍ରଭୁ, ଆପଣଙ୍କ ଆଦେଶ ମାନି ଯିବି ମୁଁ ଭ୍ରମଣ ନିକଟେ, କିନ୍ତୁ ଆପଣ ସକାଳ ପହରୁ କିଛି ମଣ ହିଁ କରିନାହାନ୍ତି।
କମଳା,
ଆପଣ ପାଇଁ ମୁଁ 60 ପଉଟି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ ପ୍ରଭୁ, ଆପଣ ମଣ ହିଁ କରିବେ।
ତେବେ ଆସ କମଳା।
ଚାଲନ୍ତୁ ପ୍ରଭୁ।